ତା ନନାଙ୍କୁ ଓଳେଇ କହୁଛି ଗାଧେଇକିନା ଆସିକିନା। ଜୋରରେ ନିଦଟା ଆସିଯାଇଛି, ଏବେ ରୁଷା ହେଇକିରି ଶୁଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଷ୍ଟିକର୍ ଲଗେଇନି। ମୁଁ ଆଜି ସିନ୍ଦୁରରେ କ'ଣ କରିଛି ନା, ଲିକ୍ୱିଡ଼ ସିନ୍ଦୁରରେ ଛୋଟ ବିନ୍ଦୁ ଲଗାଉ ଲଗାଉ ସେ ବଡ଼ଟେ ହେଇଗଲା। ସେଇଟା ଦେଖୁଥିଲି ଏ କ୍ୟାମେରା ଯେତେବେଳେ ମୁଁ ସୁଟିଂ କଲା ଟାଇମ୍ରେ, ମୁଁ ଦେଖି ମୁଁ ନିଜକୁ ମୋତେ ହସ ଲାଗୁଥିଲା ଯେ ଏତେ ବଡ଼ଟା ମୋତେ କେମିତି ହେଇଗଲା। କ'ଣ ହେଲା ବାବା? କ'ଣ ହେଲା କହୁନା? ତମେ କିଛି କହିବ? କିଛି କହିବ କି? ହାଇ କରିଦେଲ, ହାଇ କରିଦିଅ, ହାଇ କର, ହାଇ ହାଇ କୁହ ଖାଲି ଦେଖ। ଗୁଡ୍ ବେଟା, ଗୁଡ୍ ବେଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2-3 ଥର ମୋ ପୁଅକୁ ଡାକିକିରି ଗଲେଣି, ସେ ଶୋଇଛି। ଆଉ ଜଣେ କମ୍ବଳ ତଳୁ ବାହାରି ଆସିକିରି ଶୀତରେ କୁଙ୍କୁରି କାଙ୍କୁରି ହେଉଛି, କାରଣ ସକାଳ ଟାଇମ୍ଟା ବହୁତ ଶୀତ ପଡ଼ୁଛି। ତାକୁ ଘୋଡ଼େଇ ଦେବି ଟିକେ। ଆଉ ବଡ଼ ପୁଅକୁ ମୋର ଡାକିବି, କାରଣ ତାର ଏକ୍ଜାମ୍ ଟାଇମ୍ ଚାଲିଛି। ମୋ ସାନ ପୁଅ ପାଇଁ ବନେଇ ଦେଇଛି ଖାଇବା ତାର। ବଡ଼ ପୁଅ ପାଇଁ ବି ଇଟିଲି ଚଟଣି ବନାଉଛି, କାରଣ ତାର ଯେଉଁ ପସନ୍ଦର ଚଟଣିଟା ଚାହିଁବା ଦରକାର, ସେଇ ଟାଇପ୍ର ବନାଉଛି, କାରଣ ଆଜି ସଂକ୍ରାନ୍ତି ଅଛି। ସଂକ୍ରାନ୍ତି ମୁଁ କରେନି, ହେଲେ ସଂକ୍ରାନ୍ତିର କିଛିଟା ମୁଁ ମାନେ, ସେଥିପାଇଁ ଚଟଣିଟା ବନେଇ ଦେଇଛି, ଇଟିଲି ବି ବନେଇ ଦେଇଛି। ଏଇଠି ତାକୁ ଅବିକା ଖାଇବାକୁ ଦେଇଦେବି, କାରଣ ଇଟିଲିଟା ଜଲ୍ଦି ହେଇଯିବ, ସହଜ ସେଇଟା। ଆଉ ସେଥିପାଇଁ ତାକୁ ଦେଇଦେବି। ଏଇଟା ଏବେ ସାଙ୍ଗେ ସାଙ୍ଗେ ବନେଇଲି, ତାକୁ କାଢ଼ିକିରି ଦେଉଛି। ଦେଖନ୍ତୁ, ତା ପ୍ଲେଟ୍ରେ କାଢ଼ି ଦେଇ ଦେଉଛି। ସେ ଏବେ ମାତ୍ର 2ଟି ଖାଇଲା, ଆଉ ଖାଇଲାନି। ଏବେ ମୋର ଭାତ ହେଇଗଲାଣି। ଗୋଟେ ପଟେ ଡାଲି ବସେଇ ଦେଇଛି, ଗୋଟେ ପଟେ ଭଜା ବସେଇ ଦେଇଛି।
ଆଜି ତ ସଂକ୍ରାନ୍ତି, ଟିକେ ଲୁଣ ହଳଦୀ ପକେଇଦେବି। ଲୁଣ ହଳଦୀ ପକେଇଦେଲି। ଏବେ ଘୋଡ଼େଇ ଦେବି। ଏଠି ଗରମ ପାଣିରେ ପକେଇ ଦେଇଛି କୋବି, କୋବି ପକୋଡ଼ା ବନେଇବା ଆଜି। ଏଠି ବେସନ ନେଇଯାଇଛି, ତା ଦେହରେ ସବୁ ପାଉଡ଼ର ଟିକେ ପକେଇବି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଭଜା ଜିରା, ଭଜା ବାଲା ଜିରା ପାଉଡ଼ର, ଏଇଟା ଭଜା ବାଲା ଜିରା ପାଉଡ଼ର ଅଛି, ଏସବୁ ପକେଇବି। ତାପରେ କୋବି ପକୋଡ଼ା ବନେଇବି।
ଭଜାଟା ଏବେ କାଢ଼ିଦେବି ପ୍ଲେଟ୍ଟା, ତାପରେ ଗୋଳେଇବି ଟିକେ। ପ୍ଲେଟ୍ଟା କାଢ଼ିଦେଲି, ଭଜା ଟିକେ ଗୋଳେଇଦେବି। ଭଜା ତଳ ଟିକେ ଲାଗିବାକୁ ଆଉ ଟିକେ ଗୋଳା ହେବ, ଟିକେ ଘୋଡ଼େଇ ଦେବି। ଟିକେ ଭଜାଟା ହେଇଗଲାଣି। ଆଉ ଟିକେ ପୋଡ଼ ପୋଡ଼ ହେଇଯିବ, ତାପରେ କାଢ଼ିଦେବି। ଏବେ ମୋର ଭଜା ହେଇଗଲାଣି, ଭଜା କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ କଡ଼େଇକୁ ଗରମ ପାଣି ଦେଇକି ଟିକେ ଧୋଇଦେବା। ଭଜା କାଢ଼ିଦେଲେଣି। କୋବିର ଯେଉଁ ପାଣିଟା ଥିଲା ଗରମ ପାଣି, ତାକୁ ବି ଦେଇଦେଲି। ଟିକେ କଡ଼େଇଟା ଟିକେ ଧୋଇ ହେଇଯିବ ଆଉ ଟିକେ। ତାପରେ କଡ଼େଇକୁ ଧୋଇକରି ଆଣିକରି ଡାଲିଟା ଟିକେ ଛୁଙ୍କ କରିବି। ଡାଲିଟା ବଏଲ୍ କରିଦେଇଥିଲି। ଏବେ କଡ଼େଇର ତେଲ ତାତିଗଲାଣି, ଲଙ୍କା ଟିକେ ପକାଏ, ଭଲ କରି ତାତିଯାଉ। ଏବେ କ'ଣ କରିବି ନା, ଜିରା ପକାଇ ଦେଉଛି। ଲଙ୍କା ପକାଇ ଦେଇଥିଲି। ଜିରା ଟିକେ ଭଲ କରି ଫୁଟିଗଲେ ତାପରେ ଡାଲିଟା ପକାଇଦେବି।
ଡାଲି ହେଇଗଲାଣି ଫ୍ରେଣ୍ଡସ୍। ଆ ଦେହରେ ମୁଁ ଗରମ ପାଣିରେ ଲୁଣ ହଳଦୀ ପକେଇକିରି ଆକୁ ପକେଇ ଦେଇଥିଲି। ତାପରେ ଇଏ ପାଉଡ଼ର ସବୁ ରଖିଛି ପକେଇବା ପାଇଁ ବେସନରେ। ଆଜି ବେସନକୁ ମୁଁ କ'ଣ କରିବି ନା, ଟିକେ ପାଣି ଦେବି, ଟିକେ ଲୁଣ ଦେଇକିରି ମୁଁ ଗୋଳେଇବି। ଆଜି ହେବ ଫୁଲକୋବି ପକୋଡ଼ା। ଇଏ ସବୁ ପାଉଡ଼ର ଅଛି, ଭଜା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଜିରା ପାଉଡ଼ର ଦେଇଛି, କଞ୍ଚା ଜିରା ଯେଉଁ ପ୍ୟାକେଟ୍ ବାଲା। ଆଉ ଏଇଟା ଗରମ ମସଲା ପାଉଡ଼ର, କାଶ୍ମୀର ମିର୍ଚି, ଏଇଟା ହଳଦୀ ପାଉଡ଼ର। ସବୁ ଆ ଦେହରେ ପକାଇଦେବା। ଟିକେ ଲୁଣ ଦେଇଦେବା। ସେତିକି ଲୁଣ ଦେଇଦିଏ। ତାପରେ ଆକୁ ପାଣି ଦେଇକି ଟିକେ ଗୋଳେଇବା। ତ ମୁଁ ଗୋଳେଇ ଦେଲି ସବୁ ଯାହା ଯାହା ପକେଇଥିଲି। ତାପରେ ପାଣିଟା ଟିକେ ଦେବି। ଗୋଟିଏ ଡାଇରେକ୍ସନରେ ଗୋଳେଇବାକୁ ପଡ଼ିବ। ଇଏ ଟିକେ ବୁଲି ଯାଉଛି।
କୋବିକୁ ଏବେ ଗୋଳେଇ ଦେଉଛି। ତା ଦେହରେ ସବୁ ମସଲା ମସଲି ସବୁ ପକାଇ ଦେଇଛି। ପକାଇଲା ପରେ କୋବି ପକାଇକି ଟିକେ ଭଲସେ ଗୋଳେଇବି, ଯେମିତି ମସଲାଟା ତା ଭିତରେ ଯେମିତି ପଶିକିରି ରହିଲା ଭଳି ରହିବ, ଯେମିତି ଗୋଟେ କୋଟ୍ ତା ଉପରେ ଯେମିତି ଗୋଟେ ବସିଲା ଭଳିଆ ରହିବ। ଛାଣିଲା ବେଳକୁ ଯେମିତି ତା ଭିତରେ ସବୁ ମସଲା ଖାଇଲା ବେଳକୁ ବି ଟେଷ୍ଟି ବି ଲାଗିବ। ସେଇ ଅନୁସାରେ ତାକୁ ସବୁଯାକ ତା'ର ଯେଉଁ ବ୍ୟାଟରରେ ଗୋଳେଇକିରି ତାକୁ ଟିକେ ଛାଡ଼ିଦେବି। ତାପରେ ତାକୁ ଛାଣିବି। ଦେଖନ୍ତୁ, ତା ଉପରେ ଉପରେ କେମିତି ଦେଉଛି ମୁଁ। ଏବେ ପକାଇ ଦେଲିଣି କଡ଼େଇରେ। ତାର ଧୀରେ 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 କିରି ତାର ଇଏ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। କୋବି ପକୋଡ଼ାକୁ କୁହନ୍ତି। ଏବେ ହେଇଗଲା ପରେ ତାକୁ ଏପଟ ସେପଟ କରିସାରିଲା ପରେ ତାକୁ ଛାଣିଦେବି। ଟିକେ ଆଉ ଟିକେ ହେବାର ଅଛି, କାରଣ ଅଧିକ ଇଏ ଦେଇଦେଲେ ସେ ପୋଡ଼ିଯିବ, ସେଥିପାଇଁ ମୁଁ ତାକୁ ଟିକେ କମେଇ ଦେଇଛି। ଏବେ ଛାଣୁଛି ତାକୁ।
ଏମିତି ସବୁ ମିଶିକି ଛାଣିଦେବି। ଛାଣି ଦେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି କୁଢ଼ିକି ରଖିଦେବି। ତାପରେ ଖାଇବା ବଢ଼ାବଢ଼ି କରିବି। ଆମର ଏଇ ଦ୍ୱିପହରର ଆଜି ଏଇ ଖାଇବା ଆଜି, କାରଣ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ତ କିଛି ଖିଆ ହେବନି ପିଆଜ ରସୁଣ, ସାଧା ଉପରେ ସବୁ ହେଇଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଯଦି ସୁନ୍ଦର ଲାଗେ, ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ହେଇଗଲାଣି ଆଜିର ଖାଇବା: ଭାତ, ଡାଲି, ଭଜା, ଚଟଣି ଆଉ କୋବି ପକୋଡ଼ା। ମୋତେ କିନ୍ତୁ ସାଧାର ଖାଦ୍ୟ ଖାଇବା ମୋତେ ବହୁତ ପସନ୍ଦ। ସବୁବେଳେ ଆଇଁଷ ଏସବୁ ମୋତେ ପସନ୍ଦ ନାହିଁ। ସାଧା ସିମ୍ପଲ୍ ଖାଇବା ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ପସନ୍ଦ ତ ଆପଣମାନେ କମେଣ୍ଟସରେ କହିବେ। ମୋତେ ତ ବହୁତ ପସନ୍ଦ। ଏବେ ମୋ ପୁଅ ସଞ୍ଜବେଳେ
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅକୁ ନିଦ ଆଇଲାଣି, ସେ ଶୋଇବ ଅବିକା। ମୁଁ ଯାଉଛି ତାକୁ ଶୁଆଇଦେଇ ମୁଁ ବି ଟିକେ ଶୋଇପଡ଼ିବି। କିନ୍ତୁ ଆଖି ମଳିକିରି କେମିତି କହୁଛି। ଟିକେ ବାଏ କଲ, ଟିକେ ହାଇ କରିଦିଅ। ଗୁଡ୍ ବୟ ନା? କରିବନି ନା, କରିବନି ସେ। ଆଉ ନ କର। ଆଉ ରୁଷିଛ? ଏ ବାପରେ ବାପ, କାଇଁ ରୁଷିଛ? ତମକୁ ନନା ବାହାରକୁ ନେଲେନି? ନେଇନାହାନ୍ତି, ତାହେଲେ ରୁଷିଥା। ଡାଡି ନେଲେନି? ଅହା, କେହି ନେଲେନି, ମୋ ପୁଅ ରୁଷିଛି। ଆଉ ହଉ, ତମେ ଶୋଇକିରି ଉଠ, ତାପରେ ଇଏ କରିବ। ଓହୋ,
ଦେଖଉଛି କେମିତି ତା ଜୋତାଟାକୁ ନନା ତାର ଲୁଚେଇ ଦେଇ ଯାଇଛି, ଦେଖଉଛି ଆଙ୍ଗୁଠିରେ।
ମୋର ଦରକାର ନାହିଁ ତୋ ଭଳିଆ ପୁଅ ମୋର। ମତେ ବନ୍ଧୁକ ଦେଖେଇଲୁ, ଆଉ କଣ ଦରକାର? ଓଏ, Hands up. ଅତି ଅଭଦ୍ର ହଉଛି। ନନସେନ୍ସ। କଣ ଏତେ ହସ? ଭାଇର ପ୍ୟାଣ୍ଟକୁ ନମସ୍କାର ହଉଛି, ତଳେ ଫୋପାଡ଼ିକିରି ହସନ୍ତି। ଆୟ। କଣ ବନ୍ଧୁକ ଖାଲି ଦେଖଉଛୁ? ବୋପାଲୋ, ମତେ ଜୋର ମାଇଲା। ଏତେ ରାଗ। ଏ ପୋଲିସ ଆଉ ଚୋର ପୋଲିସ ହବ ନା କଣ ହବ? ଖୁଁ ଖୁଁ କଲେ ମାରିବ। ଆଉ ପଳେଇ। ଚାଲ, ଜେଲରେ ପୁରେଇଦେବି। କହ, ଗାଡ଼ିରେ ବସି ନେଇ ଆସିବି। ବୋପା, ସେ ହାତରେ ଏମିତି ବୁଲଉଛି, ହଉନି। ହଁ, ବୁଲା।
ହଁ, ରଜନୀକାନ୍ତ।
ରଜନୀକାନ୍ତ ଆଉ ଆଲ୍ଲୁ ଅର୍ଜୁନ, ମିହିର ଦାସ ନା ଅମରେଶ ପୁରୀ? ଓହୋ।
ବନ୍ଧୁକ ଧରି ପାରୁନି।
ବନ୍ଧୁକ ମୋ ପାଖ ସାଇଁ ବାବା ହେଇଗଲ। ଆଉ ଏମିତି ଠିଆ ହବାର ମାନେ ମୁଁ ଚୁପ୍ ରହିବି? ମୋ ବୋପାଳ ରୁଷା ଧନ, ତମେ ରାଗିଛ? ଆଉ ତମେ କାହିଁକି ହଉଛ? ତମେ ବହୁତ ରାଗିଛ, ଜଣା ପଡୁଛି। ତମେ ଏମିତି କାହିଁ ହଉଛ? ଖାଲି ମୁଁ କଣ? ଧନ, ତମ ହସର ଟିକେ ମନ ଦେଖାଅ।
ଚକୋଲେଟ।
ଚକୋଲେଟ କିଏ ଖାଇବ? ଖାଇବ?
ଚକୋଲେଟ, ଚକୋଲେଟ।
କି ଷ୍ଟାଇଲ ସେ ଯାଉଛି, ବାପରେ ବାପ! ଇଏ କୋଉ ଷ୍ଟାଇଲ? ରଜନୀକାନ୍ତ ଷ୍ଟାଇଲ। ଏ କଣ ଏତେ ରାଗ କାହିଁ ତମ ମନ? ତମ ମନରେ ଏତେ ରାଗ କାହିଁ? ହଁ, ନିଜ ଆଡକୁ ବନ୍ଧୁକ ପକେଇ, ଓହୋ, ଆଙ୍ଗୁଠିରେ ପୁରେଇ ଗଳେଇବୁ କଣ? ସାମ୍ବା ହବ? ସାମ୍ବା ଆଉ ରଜନୀକାନ୍ତ ହବ ଆଉ ଡିଙ୍ଗ ଡିଙ୍ଗ ହବ, ଡିଙ୍ଗ ଡିଙ୍ଗ ଡିଙ୍ଗ। ଏ କଣ ଚାଲିଛି କଣ? ମୁଁ କିଛି ବୁଝିପାରୁନି। ଖଣ୍ଡଗିରି ଯାତ୍ରା ହଉଛି ଭୁବନେଶ୍ୱରରେ, ଯୋଉ ଖଣ୍ଡଗିରି ଅଛି ତାର ଯାତ୍ରା ହଉଛି। ଯାତ୍ରାରୁ କିଛି ଶିଖିକି ଆଇଲାନି କି? ଟିଭିରେ ଦଉଛି ସେ ଯାତ୍ରା, ମୁଁ କାଲି ଦେଖୁଥିଲି। ଟିଭି ମାରୁ ମାରୁ ତା ଦେହରେ ସେ ଯାତ୍ରା ଆସିଗଲା। ଯାତ୍ରାରୁ କିଛି ଶିଖି ଯାଇଛି କି? ଯେମିତି ମିହିର ଦାସ ପାଇଲା ଭଲଟା। ଆଉ ନାଇଁ ନା ନା, ଚା ଦେବି ନାହିଁ। ନେଇଗଲାକୁ ବେଶୀ ନ ଥୋଇ ଆସିବ ଯା। Thank you. ଅବିକା ବଢିଆ କଥା ବାହାରିଲା। କଣ କାନ୍ଦ?